ବର୍ତ୍ତମାନ ସମୟରେ ରାଜନୀତିରେ ଯଦି କାହାର ଦବଦବା ରହିଛି, ତାହେଲେ ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ଦେଖିଲେ ସ୍ପଷ୍ଟ ହୁଏ। ପ୍ରଧାନମନ୍ତ୍ରୀ ମୋଦି ଯିଏ ଏକାଧିକ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛନ୍ତି, ତେଣୁ ସେ ଯେଉଁଆଡ଼େ ଯାଆନ୍ତି ସେଠି ଜଳ ସ୍ଥଳ ସବୁଠି ମୁତୟନ ହୋଇଥାଏ କଡ଼ା ସତର୍କ ପ୍ରହରୀ। ଆଗ ପଛ ସବୁଆଡ଼େ ଘୁରି ବୁଲେ ଅଙ୍ଗରକ୍ଷୀଙ୍କ ଆଖି। ରାସ୍ତାରେ ଲାଗିଥାଏ ଗାଡ଼ିର ଲମ୍ବା ଲାଇନ୍, ତା ସାଙ୍ଗକୁ ସ୍ୱତନ୍ତ୍ର ଏସ୍ପିଜି ସୁରକ୍ଷା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ଏସ୍ପିଜି ହାତରେ ରହିଛି। ହେଲେ ସେ ଯେଉଁ ରାଜ୍ୟକୁ ଯାଆନ୍ତି, ସେଠିକାର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଗୃହମନ୍ତ୍ରୀ, ଡିଜିପି ଓ ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ ସୂଚନା ଦିଆଯାଏ। ସିକ୍ୟୁରିଟି ଯୋଜନା ମଧ୍ୟ ଏସ୍ପିଜିକୁ ଜଣାଇ ଦିଆଯାଏ। ଏମର୍ଜେନ୍ସି ପାଇଁ କଣ୍ଟିଜେନ୍ସି ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଏ। ହେଲେ ଆପଣ ଜାଣିଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି? ଜାଣିଲେ ଆପଣ ଆଶ୍ଚର୍ଯ୍ୟ ନ ହୋଇ ରହିପାରିବେ ନାହିଁ। ଆପଣ ଜାଣିଛନ୍ତି କି ପୂର୍ବ ଅପେକ୍ଷା ମୋଦିଙ୍କ ସୁରକ୍ଷା ବଜେଟକୁ ବୃଦ୍ଧି କରାଯାଇଛି। ଏବେ ଏହାକୁ ପାଖାପାଖି 600 କୋଟି ଯାଏଁ ବଢ଼ାଇ ଦିଆଯାଇଛି। 2014-15ରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବଜେଟ୍ 289 କୋଟି ଥିବାବେଳେ 2015-16ରେ ଏହାକୁ 330 କୋଟିକୁ ବୃଦ୍ଧି କରାଗଲା। 2019-20ରେ ଏହି ସୁରକ୍ଷା ବଜେଟ୍ 540.16କୁ ବୃଦ୍ଧି କରାଯାଇଥିଲା। 2021-22ରେ ଏହାକୁ ବୃଦ୍ଧି କରାଯାଇ ଏବେ ପାଖାପାଖି 600 କୋଟିରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଦିନକୁ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଘଣ୍ଟାକୁ ପାଖାପାଖି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। କିପରି ହୁଏ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା? ଚାରି ସ୍ତରରେ ଏସ୍ପିଜି କମାଣ୍ଡୋ ସୁରକ୍ଷା। ସୁରକ୍ଷାରେ ମୁତୟନ ଥାନ୍ତି 24 କମାଣ୍ଡୋ। କମାଣ୍ଡୋଙ୍କ ହାତରେ ଥାଏ FNF 2000 assault rifle, semi automatic pistol ଓ ଅତ୍ୟାଧୁନିକ ହତିଆର। ବୁଲେଟ୍ ପ୍ରୁଫ୍ ଗାଡ଼ି ଭିତରେ ଥାନ୍ତି ପ୍ରଧାନମନ୍ତ୍ରୀ। ଦୁଇପଟେ ଥାଏ ସଶସ୍ତ୍ର ସଜ୍ଜିତ ଗାଡ଼ି। ହାଇ ପ୍ରୋଫାଇଲ୍ ଗାଡ଼ି ବ୍ୟତୀତ ମୁତୟନ ଥାଏ ଜାମର ଓ ସ୍ପେଶାଲ ଆମ୍ବୁଲାନ୍ସ। ଖାଲି ସେତିକି ନୁହେଁ, ଚାରିପଟେ ଘେରି ରହିଥାନ୍ତି ପାଖାପାଖି 100 ସଶସ୍ତ୍ର ଯବାନ। 1984 ମସିହା ଅକ୍ଟୋବର 31 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ 1988ରେ ଏହି ଏସ୍ପିଜି ଆକ୍ଟକୁ ପାରିତ କରାଗଲା ଏବଂ ଏସ୍ପିଜି ଗଠନ କରାଗଲା। ପୁଣି 1991ରେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯିବା ପରେ ଏହି ଆଇନରେ ସଂଶୋଧନ କରାଗଲା। ଏହି ନିୟମ ଅନୁଯାୟୀ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପରିବାରକୁ ପଦବୀ ଥିବାବେଳେ ଏବଂ ପଦରୁ ହଟିବାର 10 ବର୍ଷ ଯାଏଁ ଏହି ଏସ୍ପିଜି ସୁରକ୍ଷା ଦିଆଯିବ। ହେଲେ 2003ରେ ଅଟଳ ବିହାରୀ ବାଜପେୟୀଙ୍କ ଶାସନ କାଳରେ ଏହାକୁ ପୁନର୍ବାର ସଂଶୋଧନ କରାଗଲା। ଏହାକୁ 10 ବର୍ଷ ବଦଳରେ ଏକ ବର୍ଷ ସମୟସୀମା ଧାର୍ଯ୍ୟ କରାଗଲା। 2019ରେ ଏହାକୁ ପୁଣି ଥରେ ସଂଶୋଧନ କରାଗଲା। କେବଳ ପ୍ରଧାନମନ୍ତ୍ରୀଙ୍କୁ ହିଁ ଏସ୍ପିଜି ସୁରକ୍ଷା ମିଳିପାରିବ ବୋଲି ନିୟମ କରାଗଲା। Bureau report, Kanak news.